ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ମୁଁ ଆସି ପହଞ୍ଚିଛି କେଉଁଝର ଜିଲ୍ଲାର ଯେଉଁ ଘଟଗାଁ ବ୍ଲକର ବଣଚୁକୁଡ଼ିଆ ଗ୍ରାମରେ ପହଞ୍ଚିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଦୟନୀୟ ଅବସ୍ଥାରେ ଯେଉଁ ପାହାଡ଼ି ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ଦୀର୍ଘ 2.5 ବର୍ଷର ଯେଉଁ କରୋନା ମହାମାରୀର କଷାଘାତରେ ସେମାନେ ପେଶି ହେଇଯାଇଛନ୍ତି। ଏକ ପ୍ରକାର କହିବାକୁ ଗଲେ ଯେ କି ସେମାନେ ଦୁଃଖ କଷ୍ଟରେ ଚଳୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଜୀବିକା ନିର୍ବାହ କରୁଛନ୍ତି କି ଯେଉଁ ହାଣ୍ଡିଆ ବିକିକିନା ଯେତିକି ସେ ରୋଜଗାର କରୁଛନ୍ତି, ସେତିକିରେ ପରିବାରକୁ ଭରଣ ପୋଷଣ କରୁଛନ୍ତି ଏବଂ ବହୁ ଦୁଃଖ କଷ୍ଟରେ ମଧ୍ୟ ପରିବାରକୁ ଚଳାଉଛନ୍ତି। ଏବଂ ସରକାରୀ ସହାୟତା ମଧ୍ୟ ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ସରକାରୀ ବାବୁମାନେ ଆସୁଛନ୍ତି, ବୁଲିକି ଇନକ୍ୱାରି କରି ଯାଉଛନ୍ତି, କିନ୍ତୁ ତାଙ୍କୁ ସରକାରୀ ସହାୟତା କିଛି ମିଳୁନି, ଯାହାଫଳରେ ସିଏ ରାସ୍ତା କଡ଼ରେ ବସି ପ୍ରତିଦିନ ହାଣ୍ଡିଆ ବିକିକିରି ଯେଉଁ ଦୁଇ ପଇସା ଇନକମ୍ କରୁଛନ୍ତି, ସେତିକିରେ ସେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆମ ସହିତ ଜଣେ ମାଉସୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ମାଉସୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ନାଁ କ'ଣ କହିଲେ?
ଆପଣଙ୍କର ନାଁ ଡାଲମା ମୁଣ୍ଡା।
ଘର?
ବଡ଼ ଚୁକୁଡ଼ିଆ।
ଆପଣ କେତେ ବର୍ଷ ହେଲାଣି ଏ ଯେଉଁ ଝାଲମୁଢ଼ି ବିକୁଛନ୍ତି, ଚାଟ୍ ବିକୁଛନ୍ତି?
ଏଇ 12 ବର୍ଷର।
କେତେ ବର୍ଷ ହେଲାଣି?
1.5 ବର୍ଷ।
କରୋନା ମହାମାରୀ ଗଲା 2.5 ବର୍ଷ।
2.5 ବର୍ଷ।
ଆପଣ କେମିତି ଚଳିଲେ?
କେମିତି ଏମିତି ଆଉ ବାଟ କରେ ବସିକିରି ଦୁଇ ପଇସା। ଆମର ରାଣ୍ଡି ଚାମୁଣ୍ଡି ଲୋକ, ଆଉ କୋଉଠି ମୂଲ
ସରକାରୀ ସହାୟତା କିଛି ପାଇଛନ୍ତି? ସରକାରୀ ସହାୟତା କିଛି ସରକାର କିଛି ପାଇନାହାନ୍ତି?
ନାଇଁ, ପାଇ ପାଇନାହାନ୍ତି।
ଘର ରାସନ, ଆପଣଙ୍କ ରାସନ କାର୍ଡ଼ ଅଛି?
ଅଛି।
ଚାଉଳ ପାଉଛନ୍ତି?
ହଁ।
ଆଉ କ'ଣ ମିଳୁଛି ସରକାରଙ୍କ ତରଫରୁ?
ସରକାର ତରଫରୁ ଭତ୍ତା ପାଇନି, ପାଉନାହିଁ।
ଭତ୍ତା ବି ପାଉନାହାନ୍ତି? ଆପଣ କେତେ ବର୍ଷ ହେଲାଣି?
1.5 ବର୍ଷ।
1.5 ବର୍ଷ ହେଲାଣି। ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ଜୀବନ ଜୀବିକା ସହିତ ପ୍ରତିଟି ମୁହୂର୍ତ୍ତରେ ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ, ଯେଉଁ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି।
ଏଥର ଆସନ୍ତୁ ଶୁଣିବା, ଆମ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହୋଇଛନ୍ତି। ସେଇ ପାହାଡ଼ି ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଉ ଜଣେ ଭଉଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ କ'ଣ କହୁଛନ୍ତି ଆମ କ୍ୟାମେରା ସମ୍ମୁଖରେ, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା।
କ'ଣ ନା?
ମାଣତୀ ମୁଣ୍ଡା।
କେମିତି ଚଳୁଛନ୍ତି?
ଏମିତି ଆଉ ହାଣ୍ଡିଆ ରସି ବିକି।
କରୋନା ମହାମାରୀ ଲାଗି ରହିଲା, ଆପଣ କେମିତି କ'ଣ ଚଳୁଥିଲେ ପରିବାର?
ସେମିତି ଆଉ ଏଇ ବିକି।
ବିକିକିରି କୋଉଠି।
ବହୁତ କାଳାତିପାତ କରୁଛନ୍ତି, ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ପାଖରେ ଖାଇବାକୁ ନାହିଁ, ପିନ୍ଧିବା ପାଇଁ ପାଖରେ ମଧ୍ୟ କପଡ଼ା ନାହିଁ, ସରକାରୀ ସହାୟତା କିଛି ମିଳୁନି। ଯେତିକି ରାସନ ସାମଗ୍ରୀ ଗଣ୍ଡକ ମିଳୁଛି, ଚାଉଳ ଗଣ୍ଡକ ମିଳୁଛି, ସେତିକିରେ ଦୁଃଖ କଷ୍ଟରେ ଅଳ୍ପ ବହୁତ ଚଳୁଛନ୍ତି, ପରିବାର ଭରଣ ପୋଷଣ କରୁଛନ୍ତି ଏବଂ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯଦି ସରକାର ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତା ଏବଂ ତାଙ୍କୁ ଯଦି ଘର ଯୋଗାଇ ଦିଅନ୍ତା କି କୌଣସି ବି ସହାୟତା ମିଳନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ ଏବଂ ତାଙ୍କ ପରିବାରକୁ ଭଲରେ ମଧ୍ୟ ଚଳାନ୍ତେ ବୋଲି ସେ ଯାହା ପ୍ରତିକ୍ରିୟା ଦେଉଥିଲେ। ଧନ୍ୟବାଦ। କେଉଁଝରରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।